ଆସନ୍ତା ଜାନୁଆରୀ 31ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟକୁ ଉପସ୍ଥାପନା କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1ରୁ ଆରମ୍ଭ ହୋଇ 13 ତାରିଖ ଯାଏଁ ଚାଲିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନ ମହିଳାମାନଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 2025ରେ ମାଆମାନଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକ ସଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର। କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ମାସିକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 11,100 ଟଙ୍କା ପାରିଶ୍ରମିକ ମିଳୁଥିଲା, ଏବେ ଏହା ବୃଦ୍ଧି ହୋଇ 16,000 ଟଙ୍କା ହୋଇଛି। ଏଥିରେ ଉପକୃତ ହେବେ 13,740ଟି ଶିକ୍ଷକ। ଅତିରିକ୍ତ 89 କୋଟି ବହନ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିବ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କ ଯୋଗ୍ୟତା। ଦ୍ୱାଦଶ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷାରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟାଜ୍ଞାନ, ଇସିସିର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରି ଚଲାଯାଇପାରେ, ଯାହାକି ଶିକ୍ଷକଙ୍କୁ ବର୍ତ୍ତମାନର କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ଇସିସିର ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ଯୌତୁକ ଏକ ସାମାଜିକ ବ୍ୟାଧି, ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବେପାର ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନର 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହେଉଛି ବୋଲି ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୃଢ଼ ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ମହିଳା ଏବଂ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିଛନ୍ତି। ଯୌତୁକ ଏକ ସାମାଜିକ ବ୍ୟାଧି, ତେଣୁ ଏହାକୁ ନିଷେଧ କରାଯାଉ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷର ଜେଲ୍। ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ଜେଲ୍ ଦଣ୍ଡାଦେଶ। ଇମ୍ରାନ ଖାନଙ୍କୁ 14 ବର୍ଷର ଜେଲ୍ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀଙ୍କୁ ମଧ୍ୟ 7 ବର୍ଷର ସଜା ଶୁଣାଯାଇଛି। ଅଲକାଦିର ଟ୍ରଷ୍ଟ ମାମଲାରେ ଶୁଣାଣି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଲାଗିଛି ଶକ୍ତ ଝଟକା। କ୍ଷମତାର ଦୁରୁପଯୋଗ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାକିସ୍ତାନର କୋର୍ଟ। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ 200ରୁ ଅଧିକ ମାମଲାରେ ଅଭିଯୁକ୍ତ ଦର୍ଶାଯାଇ ଗିରଫ କରାଯାଇଛି। ପୂର୍ବରୁ ଅନେକ ମାମଲାରେ ଶୁଣାଣି କରାଯାଇ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇସାରିଛି। ଏ ବର୍ଷ ବଢ଼ିବ ସମସ୍ତଙ୍କ ଦରମା, ମିଳିବ ଖୁବ୍ ନିଯୁକ୍ତି ସୁଯୋଗ। ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା। ନୂଆବର୍ଷ ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସିର ଉପହାର ଆଣିଛି। ଏକ ନୂଆ ରିପୋର୍ଟ ଅନୁଯାୟୀ 2025 ମସିହାରେ ଦେଶର ବିଭିନ୍ନ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟାରେ ଏକ ବିରାଟ ବୃଦ୍ଧି ଘଟିବ। ମୋଟ ପାରିଶ୍ରମିକ ସର୍ଭେ ଉପରେ ଆଧାର କରି ଏଚ୍ ପରାମର୍ଶଦାତା ସଂସ୍ଥା ମର୍ସର ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏହା ଜଣାପଡ଼ିଲା ଯେ ଗତ 5 ବର୍ଷ ମଧ୍ୟରେ ଭାରତରେ କର୍ମଚାରୀଙ୍କ ଦରମା ନିରନ୍ତର ବୃଦ୍ଧି ପାଇଛି। 2020ରେ ଏହା 8% ତୁଳନାରେ 2025ରେ 9.4 ପ୍ରତିଶତରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। 80ରୁ ଅଧିକ ପ୍ରବାସୀଙ୍କୁ ନେଇ ସ୍ପେନ୍ ଯାଉଥିଲା ବେଳେ ଓଲଟିଲା ଡଙ୍ଗା, 80ରୁ ଅଧିକ ପାକିସ୍ତାନ ମୃତ। ମରକ୍କୋରେ ଅଘଟଣ। ସ୍ପେନ୍ ଯାଉଥିବା ବେଳେ ଓଲଟିଲା ଡଙ୍ଗା, ଫଳରେ 40ରୁ ଅଧିକ ପାକିସ୍ତାନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି 50ରୁ ଅଧିକ ପ୍ରବାସୀ ବୁଡ଼ିଥିବା ଆଶଙ୍କା କରାଯାଇଛି। ଏନେଇ ଅଧିକାରୀମାନେ ଗତକାଲି ଅର୍ଥାତ୍ ବୁଧବାର ଦିନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଏକ ଡଙ୍ଗାରେ 80 ଜଣ ପ୍ରବାସୀ ସ୍ପେନ୍ ଯିବାକୁ ଚେଷ୍ଟା କରୁଥିଲେ। ହେଲେ ଡଙ୍ଗାଟି ଭାରସାମ୍ୟ ହରାଇ ମର୍କୋରେ ଓଲଟି ପଡ଼ିଥିଲା। ଫଳରେ 40ରୁ ଅଧିକ ପାକିସ୍ତାନୀ ନାଗରିକ ମୃତ୍ୟୁବରଣ କରିଛନ୍ତି।